୨୦୧୨ରେ ବିଦେଶୀ ପୁଞ୍ଜି ନିବେଶ ପ୍ରସ୍ତାବରେ ୧ ନମ୍ବର ଥିଲା ଓଡ଼ିଶା। ଏବେ ବିଦେଶୀ ପୁଞ୍ଜି ଆକର୍ଷଣରେ ୧୫ ସ୍ଥାନକୁ ଖସିଗଲା। ପସ୍କୋ, ମିତ୍ତଲର ସ୍ବପ୍ନ ହଜିଗଲା, ଓହରିଗଲେ ୧୩ କମ୍ପାନୀ। ଚଳିତ ବର୍ଷ ବିଦେଶୀ ପୁଞ୍ଜି ଆକର୍ଷଣରେ ୧ ନମ୍ବରରେ ମହାରାଷ୍ଟ୍ର, ତା'ପରେ ରହିଛି କର୍ଣ୍ଣାଟକ, ଦିଲ୍ଲୀ, ଗୁଜରାଟ ଓ ହରିୟାନା। ୧୫ତମ ସ୍ଥାନରେ ଓଡ଼ିଶା, ମାତ୍ର ଆସିଛି ୬୫୫ କୋଟି। ୨୦୧୨ ମସିହାରେ ଗଣମାଧ୍ୟମରେ ଏଭଳି ରିପୋର୍ଟ ପ୍ରକାଶ ପାଉଥିଲା। ବିଦେଶୀ ପୁଞ୍ଜି ଆକର୍ଷଣରେ ଓଡ଼ିଶା ଥିଲା ୧ ନମ୍ବର। ଓଡ଼ିଶା ପଛକୁ ଥିଲେ ଆନ୍ଧ୍ରପ୍ରଦେଶ ଓ ଗୁଜରାଟ। ହେଲେ ଏବେ ସମୟ ବଦଳି ଯାଇଛି। ପାରାଦୀପରୁ ୫୧,୦୦୦ କୋଟି ଟଙ୍କାର ଇସ୍ପାତ ପ୍ରକଳ୍ପରୁ ଓହରି ଯାଇଛି ଦକ୍ଷିଣ କୋରିଆର ପସ୍କୋ। ସେହିଭଳି କେନ୍ଦୁଝରରେ ୪୦,୦୦୦ କୋଟି ଟଙ୍କାର ଇସ୍ପାତ କାରଖାନା ପ୍ରକଳ୍ପରୁ ଓହରି ଯାଇଛି ଆର୍ସେଲର ମିତ୍ତଲ। ପ୍ରକଳ୍ପ ନେଇ ବିରୋଧ ଭିତରେ ରାଜ୍ୟ ସରକାର ଠିକ୍ ସମୟରେ ଖଣି ଯୋଗାଇ ନ ପାରିବାରୁ ପ୍ରକଳ୍ପରୁ ଓହରିଗଲେ ଏମାନେ। କେବଳ ଏଇ ଦୁଇଟି ବଡ଼ କମ୍ପାନୀ ନୁହନ୍ତି, ଇତିମଧ୍ୟରେ ୧୩ଟି ଇସ୍ପାତ ଓ ତାପଜ ବିଦ୍ୟୁତ୍ ପ୍ରକଳ୍ପ ବିଭିନ୍ନ କାରଣରୁ ଓହରି ଯାଇଥିବା ବିଧାନସଭାରେ ସ୍ୱୀକାର କରିଛନ୍ତି ଶିଳ୍ପମନ୍ତ୍ରୀ।
ଏଇଠି ଇନଭେଷ୍ଟ କରୁଛନ୍ତି କେଉଁମାନେ? ଯେଉଁମାନେ ଜିନ୍ଦଲ, ଟାଟା, ସେମାନେ କେବଳ ମାଇନ୍ସ ମିନେରାଲ ନେଇ ତାକୁ କନଭର୍ଟ କରି ବାହାରକୁ ନେବା ଚକ୍କରରେ ଅଛନ୍ତି। ବେଦାନ୍ତ ହେଲା, ଯିଏ ବି ହେଲା, ଆଲୁମିନିୟମ କିମ୍ବା ଷ୍ଟିଲ୍ ଯାହା ବି ହଉ, କେବଳ ସେଇ ଇନଭେଷ୍ଟମେଣ୍ଟ ଆସୁଛି। ଏମ୍ଏସ୍ଏମ୍ଇର ଯେତେବେଳେ ଯାଏଁ ହେଇନି ଓଡ଼ିଶାରେ, ଆପଣ FDI କେବେ ବି ଆସିବନି।
ଏପଟେ ଭାରତର ବିଭିନ୍ନ ରାଜ୍ୟକୁ ଚଳିତ ବର୍ଷ କେତେ ବିଦେଶୀ ପୁଞ୍ଜି ଆସିଛି ସେ ନେଇ କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ସୋମପ୍ରକାଶ ଡିସେମ୍ବର ୨୩ ତାରିଖରେ ରାଜ୍ୟସଭାରେ ଦେଇଥିବା ଉତ୍ତର ଦେଖନ୍ତୁ। ଚଳିତ ବର୍ଷ ପ୍ରଥମ ୯ ମାସରେ ୨୮ଟି ରାଜ୍ୟକୁ ପ୍ରାୟ ୩.୫ ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଆସିଛି। Software, hardware, banking, insurance, construction, automobiles, ଶିକ୍ଷା, ଧାତବ ଶିଳ୍ପ କ୍ଷେତ୍ର ଭଳି ୫୭ଟି କ୍ଷେତ୍ରରେ ଦେଶକୁ ବିଦେଶୀ ପୁଞ୍ଜି ଆସିଛି। ତେବେ ବିଦେଶୀ ପୁଞ୍ଜି ନିବେଶ ଆକୃଷ୍ଟ କରିବାରେ ୧ ନମ୍ବରରେ ରହିଛି ମହାରାଷ୍ଟ୍ର। ମହାରାଷ୍ଟ୍ରକୁ ୧,୧୩,୦୦୦ କୋଟି ଟଙ୍କାର ବିଦେଶୀ ପୁଞ୍ଜି ଆସିଛି, ଯାହାକି ମୋଟ ପୁଞ୍ଜିର ୩୨.୩%। ସେହିଭଳି କର୍ଣ୍ଣାଟକକୁ ପ୍ରାୟ ୮୪,୦୦୦ କୋଟିର ପୁଞ୍ଜି ଆସିଛି, ଯାହା ମୋଟ ପୁଞ୍ଜିର ୨୩.୮%। ଦିଲ୍ଲୀକୁ ପ୍ରାୟ ୫୨,୦୦୦ କୋଟି ପୁଞ୍ଜି ଆସିଛି, ଯାହାକି ୧୪.୮%। ଗୁଜରାଟକୁ ୩୪,୦୦୦ କୋଟି ପୁଞ୍ଜି ଆସିଛି, ଯାହା ମୋଟ ପୁଞ୍ଜିର ୯.୬%। ସେହିଭଳି ହରିୟାଣାକୁ ପ୍ରାୟ ୨୧,୦୦୦ କୋଟି ପୁଞ୍ଜି ଆସିଛି, ଯାହା ମୋଟ ପୁଞ୍ଜିର ୫.୯%। ହେଲେ ବିଦେଶୀ ପୁଞ୍ଜି ଆକର୍ଷଣ କରିବାରେ ୧୫ତମ ସ୍ଥାନରେ ରହିଛି ଓଡ଼ିଶା। ଚଳିତ ବର୍ଷ ଓଡ଼ିଶାକୁ ବିଦେଶରୁ ମାତ୍ର ୬୫୫ କୋଟିର ପୁଞ୍ଜି ଆସିଛି, ଯାହାକି ଦେଶକୁ ଆସିଥିବା ପୁଞ୍ଜିର ୧% ବି ନୁହେଁ, କେବଳ ମୋଟ ପୁଞ୍ଜିର ୦.୧୮%।
Odisha will become a steel hub. କିନ୍ତୁ ଆପଣ FDI ଯେତେ କହୁଛନ୍ତି, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଯେଉଁଟା ଆସିବ, ସେଇଟା ଆମର ହେଇପାରୁନି because of the main reason ମୁଁ କହିଲି ଆପଣଙ୍କୁ। One is plain air connectivity, second is other connectivity, third is entertainment, the facilities of a large city ଯେଉଁଟା ଥାଏ, ଲାର୍ଜ ସିଟିରେ ଯେଉଁ ସୁବିଧା ଗୁଡ଼ା ଥାଏ।
ଖାଲି ତ ଇକୋନୋମିକ୍ ପଲିଟିକାଲ ଷ୍ଟାବିଲିଟି ହେଲେ ହେବନି, ତା ପାଇଁ ପ୍ରପର ଏନଭାୟରମେଣ୍ଟ ଦରକାର, ପ୍ରପର ବ୍ୟାକଗ୍ରାଉଣ୍ଡ ଦରକାର, ବ୍ୟାକଡ୍ରପ୍ ଦରକାର ଟୁ ନର୍ଚର ଇଣ୍ଡଷ୍ଟ୍ରିଜ୍। ଏବଂ ଯେଉଁ FDI ଯେଉଁଟା ଓଡ଼ିଶାରେ ଯେତିକି ବି ଆସୁଛି, ସେଇଟା ମାଇନ୍ସ ଆଣ୍ଡ ମିନେରାଲ୍ସ ଯୋଗୁଁ ଆସୁଛି। ଆଉ ଆପଣଙ୍କର ମହାରାଷ୍ଟ୍ର, କର୍ଣ୍ଣାଟକରେ, ଦିଲ୍ଲୀରେ ଯେଉଁଗୁଡ଼ା ଆସୁଛି, ସେଗୁଡ଼ା ବେସିକାଲି FDI ଆସୁଛି କ୍ଲଷ୍ଟର ଉପରେ, କ୍ଲଷ୍ଟର ଅଫ୍ MSMEs, ଯେଉଁଟାକି ଆମ ଓଡ଼ିଶାରେ ଏକଦମ ନେଗ୍ଲିଜିବୁଲ୍ କହିଲେ ଚଳିବ, କ୍ଲଷ୍ଟର ଆପ୍ରୋଚ୍ ହିଁ ନାହିଁ।
ନିକଟରେ ବିଧାନସଭାରେ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ ବିଭିନ୍ନ ପ୍ରଶ୍ନର ଉତ୍ତର ଦେବାବେଳେ ଯାହା ଦର୍ଶାଇଥିଲେ, ସେଥିରୁ ୧୨ ବର୍ଷରେ ସରକାର ଅନୁମୋଦନ ଦେଇଥିବା ଶିଳ୍ପ ପ୍ରକଳ୍ପରୁ ଧାର୍ଯ୍ୟ ଲକ୍ଷ୍ୟର ମାତ୍ର ୫% ପୁଞ୍ଜି ଆସିଛି ବୋଲି ସ୍ପଷ୍ଟ ହୋଇଥିଲା। ୫ ବର୍ଷରେ ଦେଶକୁ ୧୨ ଲକ୍ଷ କୋଟି ଟଙ୍କାର ବିଦେଶୀ ପୁଞ୍ଜି ଆସିଥିବା ବେଳେ ଓଡ଼ିଶାକୁ ୧,୦୦୦ କୋଟି ଟଙ୍କାର ବିଦେଶୀ ପୁଞ୍ଜି ବି ଆସିନାହିଁ।
ଶିଳ୍ପାୟନ ନେଇ ଉପର ସ୍ତରରେ ଯେଉଁ ଆଗ୍ରହ ଦେଖାଦେଉଛି, ତଳ ସ୍ତରରେ ତାହା ପ୍ରତିଫଳିତ ହେଉନାହିଁ ବୋଲି ଅନେକ ଅଭିଯୋଗ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଡ଼ିଶା ରିପୋର୍ଟର।